ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ପ୍ରଥମେ ହେଡ଼ଲାଇନ୍ସ। ଆଜି ପବିତ୍ର ରାମନବମୀ, ମନ୍ଦିରର ଦର୍ଶକଙ୍କ ଭିଡ଼, ଗାଁଠୁ ସହର ଉତ୍ସବ ମୁଖର। ପୁରୀ ସମୁଦ୍ର ବେଳାଭୂମିରେ ସୁଦର୍ଶନଙ୍କ ସୁନ୍ଦର ବାଲିର ଚିତ୍ର। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କ୍ଷୀର ଦର। ଓମଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କାକୁ ବୃଦ୍ଧି। ଏହା କାଲିଠାରୁ ଲାଗୁ ହେବ ନୂଆ ଦର, ଯାହାକୁ ନେଇ ଚିନ୍ତିତ ସବୁ ଗ୍ରାହକ। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ମାତ୍ର 50 ଲକ୍ଷ ଟଙ୍କା ପାଇଁ ଦଶମ ଶ୍ରେଣୀର ଛାତ୍ରଙ୍କୁ ହତ୍ୟା। ବରଗଡ଼ ଜଙ୍ଗଲରୁ ମିଳିଛି ମୃତ ଶରୀର। 50 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ଦୁଇ ଜଣ ଅଭିଯୁକ୍ତ ସହ ଆହୁରି ବହୁ ଲୋକ ଏହା ମଧ୍ୟରେ ସମ୍ପୃକ୍ତ ଅଛନ୍ତି ବୋଲି ତନାଘନା କରାଇଛି ପୋଲିସ। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ଲାଗି ରହିବ ପଛକୁ ପଛ, ଯାହାଫଳରେ ବର୍ଷା ସହ ପବନ। ପାଣିପାଗ ବିଭାଗରୁ ସୂଚନା। ମାତ୍ର 30 ମିନିଟରେ 5400 ବିଜୁଳି ଘଡ଼ଘଡ଼ି ଭଦ୍ରକରେ ରେକର୍ଡ, ଯାହାଫଳରେ 5 ଜଣଙ୍କର ମୃତ୍ୟୁ।